ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, very good morning to all of you. ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ସାଙ୍ଗମାନେ। ତ ଏବେ ହେଲାଣି ସକାଳର 10ଟା ହେଲାଣି। ଆଜି ସଟରଡେ ସାଙ୍ଗମାନେ, ହବିଙ୍କର ଅଫିସ୍ ଆଜି ଅଛି ହେଲା। ଏବେ ଟିକେ ବିଜି ଏକା ଅଛନ୍ତି ହବି। ତ ହବି ଆଜି ସଟରଡେ ତ ଛୁଟି ରହେ, କିନ୍ତୁ ଆଗରୁ ବି କହିଥିଲି ନା, ବେଳେବେଳେ ତାଙ୍କର କ'ଣ ଏମିତି ମିଟିଂ ଥିବ ବୋଲେ ଅଫିସ୍ ରହେ। ତ ଆଜି ଅଛି ଅଫିସ୍, ଯାଇଛନ୍ତି ସେ। ମେନକା ଆଜି ବାସନ ମାଜି ଦେଉଛି ଆଉ କ'ଣ ଯେ କିଚେନ୍ କ୍ଲିନ୍ କଲାନି, ଘର ଝାଟ ପୋଛା କରିନି, ପଛେ କରିବ। ଉପରୁ ବି ଝିଅ ଗଲା ଶୋଇକି ଉଠିକିରି। ଲୁଗା ଯାକ ଆଜି ସକାଳୁ ସକାଳୁ ମୁଁ ମେସିନ୍ ଅନ୍ କରିଦେଇଥିଲି, ତ ଲୁଗା ଯାକ ସଫା ହେଇସାରିଲାଣି, ତ ଶୁଖେଇବ। ମୁଁ ସବୁ ଝାଟା ସୋଫା ସାଇଜ୍ କଲି, ବେଡ଼୍ ସାଇଜ୍ କରିବି। ଝିଅ ପ୍ରାୟ କରିଦିଏ, ତ ଆଜି ଉପରକୁ ଗଲା ମୁଁ କହିଲି, ଯା ତୁ ଲୁଗା ସଫା କରିଦେ, ଶୁଖେଇ ଦେ, ମୁଁ ବେଡ଼୍ ଫେଡ଼୍ ସବୁ ସାଇଜ୍ କରିବି। ତ ମୁଁ ଆଜି ବେଡ଼୍ ସାଇଜ୍ କରିବି, ସୋଫା ସାଇଜ୍ କରିସାରିଲି, ତାପରେ ମେନକା ଝାଟିବ ଆଉ ଯାର ଯେଉଁ ଡ୍ୟୁଟି। ଆଉ ଉପରକୁ ଯିବି, ଟିକେ ଦେଖିଦେବି ସେ ଲୁଗା ଯାକ ସବୁ ନେଲା ନା ନାହିଁ ବୋଲି। ସିଏ ମାଜୁଛି, ଆର ସରିଲାଣି ଅଧା ଅଧି। ତାପରେ ସକାଳୁ ବର୍ଷା କାଲି ପୁରା ଛେଚିକି ବର୍ଷା ହେଇଛି ଆମର ଏପଟେ। କୋପଡ଼େ କୋପଡ଼େ ବର୍ଷା ହେଇଛି କହିବେ। ଏଇଠି ଝିଅ ଶୁଖେଇ ଦେଲାଣି ଲୁଗା ଯାକ। ଗୁଡ୍ ମର୍ଣ୍ଣିଂ ଝିଅ। ମୁଁ କହିଲି, ଆଉ ଖରା ଏବେ ଆସିବ, ଆଉ ଟିକେ କ'ଣ ବର୍ଷା ପଳେଇ ଆଇଲେ ଲୁଗା ଯାକ ଶୁଖିବନି। ସେଥିପାଇଁ କହିଲି, ଯାହା ଲୁଗା ଯାକ ଶୁଖେଇ ଦେ, ତାପରେ ଅନ୍ୟାନ୍ୟ କାମ କରୁ। ଏଇଠି ପକେଇ ଛାତକୁ ଗଲା, ସେ ବର୍ଷା ହେଲା, ଧାଇଁ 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 ଗଲା, ସେ ଡର ଲାଗୁଛି ସିଡ଼ିରେ ପଡ଼ିଯିବ କି କ'ଣ ବୋଲି। ଏଇଟା ଏକା ଶୁଖିଯିବ। ଏତିକି ଏକା ଲୁଗା କି ନା ଆଉ ଅଛି? ଏତିକି ଏକା ପରା, ଆଉ ଗୋଟେ ଭାଇଟେ ହବ ମେସିନ୍ ଭିତରେ ଅଛି। ଆଉ ମୋ ଟିକିଲା ତ ମୋ ଚୁଟିରେ ଲାଗିଛି କିଲୋ ଝିଅ। ମୋ ଟିକିଲି ଆଉ ଚୁଟିରେ ଦେଖନ୍ତୁ। ଝାଡ଼ି ଝାଡ଼ି ଶୁଖେଇଦେଲେ ଝିଅ, ଝାଡ଼ି ଝାଡ଼ି ଶୁଖେଇଦେଲେ ଫୋଲ୍ଡ ଆସିବନି। ଝାଡ଼ି ଦେ ଭଲ ଶୁଖେଇ, ଫୋଲ୍ଡ ଆସିବନି କପଡ଼ାରେ। ସକାଳୁ ସକାଳୁ ଆମ ସାହିର ହାଲଚାଲ। ହୋ ଅଟୋଟା କି ସାଉଣ୍ଡ କରୁଥିଲ ମା, ଗାଁ ସାହି ପୁରା ଫଟେଇ ଦେଉଛି। ସକାଳୁ ସକାଳୁ ଆମ ସାହିର ହାଲଚାଲ ଏମିତି। ନଡ଼ିଆ ଗଛ ଯାକ ପବନ ହେଉଛନ୍ତି, ହଲୁଛନ୍ତି। ନଡ଼ିଆ ଗଛ ଯାକ ଧୀରେ ଧୀରେ ହଲୁଛନ୍ତି, କେତେ ହଲିବେ ସେରାକ। ଏଇଠି ତିନିଟା ନଡ଼ିଆ ଗଛ, ଏଇଠି ଦୁଇଟା ନଡ଼ିଆ ଗଛ, ଦୁଇଟା ନାହିଁ ତିନିଟା, ଏକ ଦୁଇ ଆଉ ଛୋଟଟା ଅଛି, ତିନିଟା ନଡ଼ିଆ ଗଛ। ଆମର ଏଇଠି ବେଶୀ ନଡ଼ିଆ ଗଛ ଅଛି ଦେଖୁନାହାନ୍ତି। ଆମର ଏ ସାଇଡ଼ରେ ଏପଟେ ହେଲେ ନଡ଼ିଆ ଗଛ କେତେ ଯାକ, ବାପରେ ଦେଖିଲେ କେତେ ନଡ଼ିଆ ଗଛ ଆମର ଅଛି। ଇଏ ମା ଲୋ, କାହାକୁ ନଡ଼ିଆ ଦରକାର କହି। ତ ଦେଖିଲେ କେତେ ନଡ଼ିଆ ଗଛ ଆମର ଏଇଠି ଅଛି। କାହାକୁ କାହାକୁ ନଡ଼ିଆ ଦରକାର କହି, ସେମାନଙ୍କୁ କହିବି, ସେମାନେ ନେଇକି ନଡ଼ିଆ ଦେବେ। ଓହୋ ବାପରେ, ଦୁଇଟା ଯାକ ୟୁନିଫର୍ମ କଥା ହେଇଛି କି? ଆଉ ଗୋଟେ ପଡ଼ିବ ମେସିନ୍ରେ, ଏବେ ପକେଇଦେବି ମୁଁ। ନା ସେଟା କାଲି କାଚିଆ, ଟିକେ ଶୁଖୁ, ବର୍ଷା ପାଗ କ'ଣ। ଏ ଲୁଗା ତ ତମେ କେତେ କାଚିଲେ ଶୁଖିବାକୁ ଜାଗା ଅଭାବ ନାହିଁ, କିନ୍ତୁ ବର୍ଷା ଇଏକୁ କାଲି ତ କ'ଣ ଯେ ଦିନବେଳା ଟିକିଏ ଖରା, ଖରା ତ କାଲି ନଥିଲା, ଏମିତିଆ କ୍ଲାଇମେଟ୍ ଥିଲା, କିନ୍ତୁ ଆଫ୍ଟରନୁନ୍ ପରେ ପୁରା ବର୍ଷିଛି। ସେଥିପାଇଁକା ଆଜି ସକାଳୁ ସକାଳୁ ଏକା ଲୁଗା ଯାକ କାଚିଦେଲି। ମୁଁ କହିଲି କି ନହେଲେ ଆଉ ଶୁଖିବନି ୟୁନିଫର୍ମ ଯାକ। ଆଜି ଗୋଟେ କାଚିବି, କାଲି ଆଉ ବାବୁର ଆଜି ସଟରଡେ ୟୁନିଫର୍ମ ଆସିବ, ଏଇ ଲୁଗା ମିଶେଇକି ପକେଇଦେବି, ଆଉ ଗୋଟେ ଥର ହେବ ଯେତିକି ଲୁଗା ଅଛି। ତାପରେ ଆମର ଗାଧେଇଲା, ସିଏ ଗାଧେଇବ, ମୁଁ ସମସ୍ତଙ୍କୁ ହଳ ହଳ ତ ଭଲ ଆସେ, ମେସିନ୍ ଭର୍ତ୍ତି ଆଉ କାଚିଦେବି ରାତିକି, ନହେଲେ ମେସିନ୍ ଅନ୍ କରିଦେଲେ ସକାଳୁ ସକାଳୁ ଶୁଖେଇଦେବା ବାହାଁ ଦେଲୁ ପୁରା। କାଲି ପାପା ଚେର ଶୁଖେଇଦେବି। ଲୁଗା ଶୁଖିବାକୁ ଏସବୁ କାମ, ଲୁଗା ଶୁଖିବାକୁ ଗୋଟେ, ଖାଇସାରିଲା ପରେ ଶଙ୍କୁଡ଼ି ମାନେ ଉଠେଇବାକୁ ଗୋଟେ, ତାପରେ ଆଉ ଗୋଟେ କି କାମ ଯେ ପରିବା କାଟିଲେ ଚୋପା ଉଠେଇବାକୁ ଗୋଟେ, ଏସବୁ କାମ ଯାକ ନା ଟିକେ ଟିକେ କଷ୍ଟ ହୁଏ। ତ ଏବେ ତ ଝିଅ ତାର କ୍ଲାସ୍ ଷ୍ଟାର୍ଟ ନହେଲା ଯାଏଁ ହେଲା ଏସବୁ କାମ ଟିକେ କରିଦେଉଛି, ନହେଲେ ହବି ଥିଲେ ହବି କରିଦେଉଛି, ନହେଲେ ମୁଁ କରିବି ଆଉ କ'ଣ, କିଏ ନଥିଲେ ନିଜେ କରିବ। ଆଉ କିଏ ଟିକେ ଥିଲେ କରିଦେଲେ ଗୋଟେ ଇଏ ଲାଗୁଛି, ଖୁସି ଲାଗୁଛି। ଓହୋ, ଯିବା। ଆଜି ତ ମୋର ନାଇଟି ଗୋଟେ ଥିଲା, ଓଦାଳିଆ ଓଦାଳିଆ ଲାଗୁଥିଲା, ତଳରୁ ଆଣିକି ଉପରେ ରଖିଛି ଶୁଖେଇବା। ଝିଅ, ନାଇଟି ଦୁଇଟା ଯାକ ରଖିଦେଇଛି ଚେୟାର ଉପରେ, ସେଟା ହେଲେ ପକେଇଦେ, ଟିକେ ଓଦାଳିଆ ଓଦାଳିଆ ଲାଗୁଥିଲା। ବାପରେ, ଆଉ ଆଜି କ'ଣ ରୋଷେଇ କରି ଭାବୁଛି, ଆଜି ସୋୟାବିନ୍ ଟିକେ କରି। ସୋୟାବିନ୍ ଆଣିଥିଲି ହବି, ବହୁତ ଦିନ ହେଇଗଲାଣି, କରିଦେବି ସୋୟାବିନ୍ କରି। ବିଟ୍ ଦୁଇଟା ଗଡ଼ୁଛନ୍ତି ଫ୍ରିଜ୍ରେ, ଏ ବିଟ୍କୁ କିଛି କରିବି ନାହିଁ, କ'ଣ ଦେଖିବା। ଦୁଇଟା ବିଟ୍ ଛୋଟ ଛୋଟ ଦୁଇଟା ଅଛି। ଗୋଟେ ଦିନ କରିଥିଲି ବିଟ୍ ତରକାରୀ, ବେଶୀ ହେଇଯିବ ବୋଲି ଦୁଇଟା ରଖିଦେଇଥିଲି। କ'ଣ କଲେ କରି, ନହେଲେ ନାହିଁ ଦେଖିବା। ଆଉ କିଛି ହେଲେ ପରିବା ନାହିଁ। ବିଟ୍ ଦୁଇଟା କରୁଛନ୍ତି, ଆଳୁ ଅଛି, ପିଆଜ, ସୋୟାବିନ୍ କରିଦେବି। ପ୍ରଥମେ ଭାବୁଥିଲି ଚଣା ଡାଲି ଆଳୁ ତରକାରୀ କରି, କେବେଠୁ ଚଣା ଡାଲି ଆଳୁ ତରକାରୀ କରିନି। ଚଣା ଡାଲି ଆଳୁ ତରକାରୀ ପୁରା ଇଚ୍ଛା ହେଉଛି ଖାଇବା ପାଇଁ। ଘାଣ୍ଟ ନାହିଁ, କେବଳ ଚଣା ଡାଲି, ଆଳୁ, ଟମାଟୋ ଏତିକି ଏମିତି ତରକାରୀ ସେଇଟା କରିବି, ନହେଲେ ସୋୟାବିନ୍। କାରଣ ଚଣା ଡାଲିଟା ନା ଭାତ ସହିତ ଏତେ ଭଲ ଲାଗେନି, ରୁଟି ସହିତ ଭଲ ଲାଗେ। ତ ରାତିକି ତ ରୁଟି ହେବ, ନହେଲେ ସେଇଟା କରିବି। ଏବେ ସୋୟାବିନ୍ ଆଳୁ ତରକାରୀ କରିବି ନା କ'ଣ କରିବି ସେଇଟା ଭାବୁଛି। କ'ଣ କରିବା ଆଉ ହେଲା। ସଟରଡେ ତ ଭେଜ୍ ଖିଆ ହେବ। କାଲି ହେଲା ଆମର ଭେଜ୍ ଏକା ଖାଇଥିଲୁ। ଆମର ବୁଧବାର ଦିନ ହେଇଥିଲା ଆମିଷ, କଙ୍କଡ଼ା କରିଥିଲି, ଆଉ କରାହେଇନି। ଗୁରୁବାର ତ କରାହେଇନି, ଶୁକ୍ରବାର ମଧ୍ୟ, ଆଉ କାଲି ହେଲେ କିଛି କରିନି। 2 ଦିନ ଯାକ ଆମର ଭେଜ୍, ଆଜି ବି ଭେଜ୍, ପୁଣି କାଲିକି ସଣ୍ଡେ, କାଲି ଚୁଣ୍ଟିବୁ। ନେକ୍ସଟ ସଟରଡେ ନା 7 ତାରିଖ ନା ଗଣେଶ ପୂଜା। ଏ ଝିଅ ହେଲା, ତୁ କହୁଥିଲୁ ତ କରିଦଉ କିଲୋ ଏ ଯେଉଁ ଲୋଟସ୍ଟା, ଗଣେଶ ପୂଜା ନେକ୍ସଟ ସଟରଡେରେ। ଆଜି ଆଉ କ'ଣ ଜିନିଷ ଆଣିଦେ, ଆଉ ବାବୁ ଆଇଲା ପରେ ନହେଲେ 2 ଜଣ ଯାକ ଆଣିଦେଇକିରି ଇଭିନିଂ ବେଳୁଆ କରିବା ଷ୍ଟାର୍ଟ କରିଦେବ, ନହେଲେ ହେବନି ସମୟ। କରି ରଖିଦେଲେ ଏକା ଭଲ। ଦେଖୁଥିବୁ କୁଆଡ଼େ ଗଣେଶ ପୂଜା ପଳେଇ ଆସିଲା। ତ ଯିଏ ଆଜି ହବ ହେଲେ କରିବ ହେଲେ ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ, ତାର ଯେଉଁ ଗୋଟେ ଲୋଟସ୍ ବନେଇବ। ଦେଖିବା କ'ଣ ହେଉଛି। ବାବୁ ଆସିଲା ପରେ 2 ଜଣ ଯିବେ, କ'ଣ କ'ଣ ତା ପାଇଁ ଦରକାର ଜିନିଷ ସବୁ ଆଣିଦେବେ, ଆଣିକି ବନେଇବେ ଭାଇ ଭଉଣୀ। ଆଉ ସେ ଝିଅ ହିଁ ବନେଇବ, ସିଏ ତାକୁ ବିଚାର କରିବ। ଆଉ ହାତ ଯୋଡ଼ିକି ଠିଆ ହେଇଛି, ଆକୁ ଭଲ ହିଁ ଏଠି ଠିଆ ହେଲା। କାମପତ୍ର ସରିଯାଉଛି, ପୂଜାପୂଜି ମୁଁ କରିଦେଉଛି, ତାପରେ ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ରୋଷେଇ ଟାଇମ୍ରେ।
ତ ସାଙ୍ଗମାନେ, ଏଇଠି ମେନକା ବାସନ ମାଜୁଛି। ସିଏ ପ୍ରାୟ ଘର ଝାଟେଇ ଦିଏ, ତାପରେ ବାସନ ମାଜେ, କିନ୍ତୁ ବେଳେବେଳେ ସିଏ ଏମିତି ବାସନ ହେଲେ ମାଜିଦିଏ। ମୁଁ ଆଗ ତାକୁ କହିଥିଲି ବାସନ ଘର ଝାଟେଇ ଦେଲେ ନା ସୁବିଧା ହୁଏ ମୋତେ, ମୁଁ ମୋର ପୂଜାପୂଜି କାମ ସରେଇବା ପାଇଁ। ସିଏ ତାପରେ ବସିକି ୟୁଟିଲିଟିରେ ବାସନ ମାଜୁଥିବ, ମୁଁ ମୋର କାମ ସରେଇଦେବି ବୋଲି। ବେଳେବେଳେ ତାର ଏମିତି କରୁ କରୁ କେତେବେଳେ କେମିତି କ'ଣ ସେ ବାଲକୁନି ୟୁଟିଲିଟି ପଳାଏ, ତାପରେ ମଜା ଷ୍ଟାର୍ଟ କରିଦିଏ। ଆଉ ତ ଆଜି ସେ ଘର ଝାଟେଇ ଦେଲା ପଛରେ ମୁଁ ମଧ୍ୟ ଯିବି ଫଟାଫଟ, ଲେଟ୍ ହେଇଗଲାଣି ନା। ଆସିବ ଟିକେ ସିଏ କ'ଣ 8:40, କେବେ କେମିତି 9ଟାରେ ଏମିତି ଆସେ। ଆସିଲେ ଯେମିତି ମଧ୍ୟ ଘର ଝାଟଉଛି, ବାସନ ମାଜୁଛି ବୋଇଲେ ଟିକେ ଲେଟ୍ ହିଁ ହେଇଯାଏ। ତ ହଉ, କିଛି କଥା ନାହିଁ। ମୁଁ ଏବେ ମୋର ପୂଜାପୂଜି କାମ ସରେଇ ଦେଲିଣି ମଧ୍ୟ। ମେନକା ମଧ୍ୟ ପଳେଇଗଲାଣି, ସେ ତାର କାମ ସରିଲାଣି ଓ ଝିଅ ଉପର ଫ୍ଲୋରରେ ଅଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଆଜି ଗୁଡ଼୍ ନ୍ୟୁଜ୍ ସେୟାର କରୁଛି। ଆପଣମାନେ ପଚାରୁଛନ୍ତି ଝିଅର କେଉଁଠି କ'ଣ କଲେଜ ମିଳିଲା କ'ଣ ବୋଲି କୁହ ରଶ୍ମି ବୋଲି। ତ ଏବେ ତ ସବୁ ଫାଷ୍ଟ ରାଉଣ୍ଡ ସରିଲାଣି, ଆଉ ଝିଅକୁ ଫାଷ୍ଟ ରାଉଣ୍ଡରେ ହିଁ ଆଉ ତାକୁ କଲେଜ ଆଲଟମେଣ୍ଟ ହେଇଗଲାଣି। ହେଲା, ଭଲ କଲେଜ ମିଳିଛି, ଗଭର୍ଣ୍ଣମେଣ୍ଟ କଲେଜ। ଝିଅ ଯିବ। ତାର ଏତେ ଦିନର କହୁନାହାନ୍ତି କ'ଣ କହିବି ମୁଁ, ସିଏ ତ ନିଜେ ଏତେ ମେଣ୍ଟାଲି ଏତେ ଫ୍ରି, ସିଏ ଏତେ ଖୁସି ବି ସିଏ ଅଛି। ସେ ଦେଖୁଥିବେ ଆପଣମାନେ କାଲିର ବ୍ଲଗ୍ରେ, ସେ ନିଜେ ବ୍ଲଗ୍ ବନେଇଲା, ରେସିପି ସେୟାର କଲା। ସିଏ ଯେତେ ଫ୍ରି ନହେଲେ ନା ତ୍ରିଷା ସିଏ ଆସିବନି, ସିଏ ତାର ଦୁନିଆରେ ସେ ଥିବ। କିନ୍ତୁ ସିଏ ଯେତେବେଳେ ପିଲା ନା, ତାର ଏତେ ମାନେ ସେ କଷ୍ଟ କରିଥିଲା, ଗୋଟେ ତାର ପୁରା ଡ୍ରିମ୍ ଥିଲା ଗଭର୍ଣ୍ଣମେଣ୍ଟ କଲେଜରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଏ ମେଡ଼ିକାଲ ପଢ଼ିବ ବୋଲି ଆଉ ଗୋଟେ ଭଲ ଡକ୍ଟର ହେବ ବୋଲି। ତ ଫାଇନାଲି ଭଗବାନ ତାର ଡ୍ରିମ୍କୁ ଫୁଲଫିଲ୍ କଲେ। ତାର ହାର୍ଡ଼ୱାର୍କିଂ, ବଡ଼ମାନଙ୍କର ସମସ୍ତଙ୍କର ଆଶୀର୍ବାଦ ହେଲା ଯୋଗୁଁ ସିଏ ଆଜି ଏ ଷ୍ଟେଜ୍ରେ ପହଞ୍ଚିଛି। ସେଥିପାଇଁ ନା ବହୁତ ସାରା ସବୁ ସପିଂ ବି କରିବାର ଅଛି। ସିଏ କଲେଜ ଯିବ, ତାର କଲେଜ ଷ୍ଟାର୍ଟ ହେଇଯିବ। ତ ଝିଅର କେଉଁ ଷ୍ଟେଟ୍ରେ ହେଲା, ଓଡ଼ିଶାରେ ହେଲା ନା ଆଉ କେଉଁଠି ହେଲା ନା ଆମର କର୍ଣ୍ଣାଟକରେ ହେଲା, ତ ସେଇଟା ମୁଁ ଆପଣମାନଙ୍କୁ ଆଉ କିଛି ଦିନ ଗଲା ପରେ କହିବି, ହେଲା। ତ ହଁ, ଏବେ ଏତିକି ମୁଁ କହିବି ଯେ ଆପଣମାନଙ୍କର ବହୁତ ସାରା ବ୍ଲେସିଂ ପାଇଁ ଆଉ ଝିଅର ହାର୍ଡ଼ୱାର୍କିଂ ପାଇଁ ତାକୁ ଗୋଟେ ବହୁତ ଭଲ ଗଭର୍ଣ୍ଣମେଣ୍ଟ କଲେଜ ମିଳିଲା, ମେଡ଼ିକାଲ କଲେଜ, ଯେଉଁଟାରେ କି ସିଏ ଏବେ MBBS ପଢ଼ିବ। ତ ବା ସପିଙ୍ଗ ଏବେ କ'ଣ କରିବୁ, ସେଇଟା କେମିତି କ'ଣ ସବୁ କିଣା ହେବ, ସବୁ ଜିନିଷପତ୍ର ସବୁ ତା ପାଇଁ ସବୁ ସାଇଜ୍ କରି ରଖିବାର ଅଛି। କଲେଜ ଷ୍ଟାର୍ଟ ହେଇଯିବ, ଦେଖୁ ଦେଖୁ କୁଆଡ଼େ କୁଆଡ଼େ ସବୁ ପଳେଇଲା ସମୟ ହେଲା। ତ ଏବେ କ'ଣ ନା ତାର ସବୁ କୁର୍ତ୍ତି ଆଉ ଲେଗିନ୍ସ ପିନ୍ଧିକି ସେ ଯିବ। ପୁରା ଡିସେଣ୍ଟ ଡ୍ରେସ୍ ସବୁ ପିନ୍ଧିକି ଯିବାର ଅଛି। ସେଥିପାଇଁ ଟିକେ ଟିକେ ବିଜି ଏକା ମଝିରେ ମଝିରେ ରହିଯାଉଛି। ପୁଣି ଏବେ ତ ୱିକେଣ୍ଡ ଆସୁଛି। ଆଜି ତ ଶନିବାର ରାତି, ୱିକେଣ୍ଡ ତ ପଳେଇ ଆସିଲାଣି, ଆସୁଛି କ'ଣ ଆଜି। କିନ୍ତୁ ହବି ଅଫିସ୍ ପଳେଇଥିଲେ ତ ଆସିଲେନି, ହବି ଶୋଇପଡ଼ିଲେଣି ଆସି ଖାଇକିରି। ପିଲାମାନେ ହେଲେ ଶୋଇଲେଣି। ମୁଁ ଏବେ ରାତି 11ଟା 5 ହେଲାଣି। ମୁଁ ଏବେ ମୋର ଏଡ଼ିଟିଂ ବି ଆଜି ସରେଇ ଦେଉଛି, କାରଣ କାଲି ସଣ୍ଡେରେ ଟିକେ ଭାବୁଛୁ କାଲି ଟିକେ ସପିଂ କରିବାକୁ ଯିବୁ କି କ'ଣ ଦେଖିବା। ନହେଲେ କ'ଣ ନା କୁଆଡ଼େ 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 ସମୟଟା ପଳେଇବ। ପୁଣି ଗଣେଶ ପୂଜା ଆଗକୁ ଆସୁଛି, ସେଥିପାଇଁ ହେଲେ ମୋତେ ସବୁ କେମିତି କ'ଣ ସବୁ ଭଲରେ ଭଲରେ କେମିତି ହେଇଯାଉ। ଜନ୍ମାଷ୍ଟମୀ ତ କରିପାରିଲୁନୁ, ଆଟଲିଷ୍ଟ ଏଇଟା କରୁ ବୋଲି ମୋତେ ବେଶୀ ଇଚ୍ଛା ଅଛି। ତାପରେ ଝିଅର ମଧ୍ୟ ଗୋଟେ ଭଲ ଆଉ ଗୋଟେ କ'ଣ ଯେ ଆମ ପାଇଁ ଗୋଟେ ଖୁସିର ଦିନ, ସେଥିପାଇଁ ସବୁ ପୂଜାପୂଜି ଟିକେ ଗଣେଶ ପୂଜାଟା ଖାସ କରି ପିଲାମାନଙ୍କୁ ନା, ଗଣେଶ ପୂଜା, ଜନ୍ମାଷ୍ଟମୀ, ଏସବୁ ପୂଜା ଯାକ ପିଲାମାନେ ବହୁତ ଭଲ ପାଆନ୍ତି ସବୁ। ସେଥିପାଇଁ ସବୁ ପୂଜା ଯେଉଁ ଫେଷ୍ଟିଭାଲ୍ ଟାଇମ୍ ପଳେଇ ଆଇଲା ଗଲା। ଆଉ ଏବେ ଗଣେଶ ପୂଜା, ତାପରେ ଦଶହରା, ଦୀପାବଳି ସବୁ ପଳେଇ ଆସିବ। ଏମିତି ଗୋଟେ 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 କୁଆଡ଼େ କୁଆଡ଼େ ବର୍ଷଟା ସରିଯିବ। ଟାଇମ୍ କ'ଣ ରହୁଛି ସାଙ୍ଗମାନେ, କୁଆଡ଼େ କୁଆଡ଼େ ପଳଉଛି। ଏବେ ଲାଗୁଛି ଏଇଠି ମୁଁ ବାହା ହେଇଥିଲି, ଝିଅ ଜନ୍ମ ହେଇଥିଲା, ଆଉ ଦେଖିଲା ଆସି କୁଆଡ଼େ ଝିଅ ପଢ଼ିବାକୁ ହେଲା, କୁଆଡ଼େ କୁଆଡ଼େ ସବୁ ସମୟ ପଳାଉଛି। ବାସ୍, ମୋର ସବୁ କାମ ସରିଲାଣି। ଆଉ ସାଇଡ଼୍ ସାଇଡ଼୍ରେ ମୁଁ ଆପଣମାନଙ୍କୁ କଥା କଥାରେ ଟିକେ ମୋର ଘରଟା ମଧ୍ୟ ଦେଖେଇଦେଲି। ଆଉ ଯେଉଁ ଯେଉଁ ନୂଆ ନୂଆ ସବସ୍କ୍ରାଇବର ଆପଣମାନେ କହିଥାଉଛନ୍ତି ଯେ ଘରଟା ଟିକେ ଦେଖ, ହୋମ୍ ଟୁର୍ଟା ଟିକେ ଦିଅ ବୋଲି, ତ ଟିକେ ଟିକେ ଦେଖେଇଦେଲି କଥା କଥାରେ। ଆଉ ହେଲା, ଏଇଠି ମୋର ପଳେଇ ଆସିଲିଣି ମୁଁ କିଚେନ୍କୁ ଲଞ୍ଚ ବନେଇବା ପାଇଁ। ତ ଏଇଠି ମୁଁ ସବୁ ଗଛ ଯାକ ସବୁ ସଫା କରି ରଖିଥିଲି ନା, ସବୁ ଧୋଇ ଦେଇଥିଲି ଆଜି ଭଲ ଭାବରେ। ତାକୁ ପୋଛାପୋଛି କରିକି ଯାହା ତା ଜାଗାରେ ରଖିବି। ଆଉ ମେନକା ସବୁ ମାଜିକିରି ଗ୍ୟାସ୍ର ଗ୍ରିଲ୍ ଯାକ ସବୁ ରଖିଦେଇଥିଲା ସାଇଡ଼୍ରେ। ମୁଁ ତାକୁ ଆଉଥରେ ସେଟ୍ କରୁଛି ଗ୍ୟାସ୍ରେ। ବାସ୍, କିଚେନ୍ ରେଡ଼ି ଆଉ ରୋଷେଇ କରିବା ପାଇଁ ଆଉ ଲଞ୍ଚ କରିବା ପାଇଁ। ଆଉ
ଗଛକୁ ପୁରା ସଫା କରିଦେଲେ ନା, ପାଣିରେ ପୁରା ଗାଧେଇ ଦେଲେ କେତେ ଫ୍ରେଶ୍ ଲାଗନ୍ତି, ପୁରା ହରିଆଲି ହରିଆଲି। ରଖିଦେବା ଯାହା ତା ଜାଗାରେ। ତ ଡାଲି ଭାତ ଆଗ ବସେଇ ଦେଉଛି। ସୋୟାବିନ୍ ଆଳୁ ତରକାରୀ ତ କରିଦେବି ଗଲେ ଫଟାଫଟ ହେଇଯିବ। ତ କେତେ ଦିନ ଆଗରୁ ନା ଜଣେ ସାଙ୍ଗ କମେଣ୍ଟ କରିଥିଲେ ଯେ ଡେଲି ୟୁଜ୍ ଯେଉଁ ଚାଉଳ ରୋଷେଇ କରୁଛ ଭାତ, ସେଇଟା ତୁମେ କାହିଁ ରଖୁଛ ବୋଲି। ତ ଡାବାରେ ହିଁ ରଖୁଛି। ଚାଉଳ ଅଟା ପାଇଁ ଅଲଗା ଅଲଗା, ମାନେ କେତେ 8 କିଲୋ ଲେଖେ ଗୋଟେ ଗୋଟେ ଯେଉଁ ଡାବା ଆସେ ନା, ସେଥିରେ ରହୁଛି। ଆଉ ଗୋଟେ ବସ୍ତା ଅଣା ହେଇଥାଉଛି, ବସ୍ତାଟା ଉପରେ ରଖିଦେଇଛି। ସେଥିରୁ ସେଇ ଡବାଟା ଭର୍ତ୍ତି କରି ଆଣିଦେଲେ କେତେ ଦିନ ପଳାଉଛି। ତାପରେ ଆଉଥରେ ସରିଲା ପରେ ଆଉଥରେ ଉପରକୁ ଯାଇକରି ଚାଉଳ ବସ୍ତାରୁ ଚାଉଳ କାଢ଼ି କାଢ଼ି ରଖାହେଉଛି। ଏଇଠି ହେଲା, ଏଇଠି ହିଁ ଷ୍ଟୋର୍ କରୁଛି ମୁଁ। ତ ଏଇଟା ମୋର ଚାଉଳ ଡବା, ଏଇଟା ଅଟା ଡବା। ଏଥିରେ ଚାଉଳ ରହେ, ଡେଲି ଯେଉଁ ରୋଷେଇ ହୁଏ।
ତ ପ୍ରଥମେ ଭାତ ବସେଇଦେବି ରାଇସ୍ କୁକର୍ରେ। ତ ମୁଁ ସବୁଦିନେ ଭାତ ବସାଏ, କେବେ କେମିତି ଯଦି ଅଳ୍ପ ଟିକେ ରୋଷେଇ ହେବାର ଥିବ, ଭାତ ଟିକେ ବଳି ଯାଇଥିବ, ତାହେଲେ କୁକର୍ରେ କରେ। ଆଉ ନହେଲେ ମଧ୍ୟ କେବେ କେମିତି ବହୁତ କମ୍ ମୁଁ ହାଣ୍ଡିରେ ବି କରେ। ମୋର ପ୍ରାୟ ମାସକୁ 25 ଦିନ ଖଣ୍ଡେ ରାଇସ୍ କୁକର୍ରେ ହିଁ ରୋଷେଇ ହୁଏ। ମୋତେ ଇଜି ରହେ। ଆଉ ମୁଁ ଏଇ ରାଇସ୍ କୁକର୍ଟା ପ୍ରାୟ ମୋର 5 ବର୍ଷ ହେଇଯିବ କି 5 ବର୍ଷ ଉପରେ ହେଇଯିବଣି, ମୋର ମନ ନାହିଁ ଆଉ। ବହୁତ ବର୍ଷ ହେଲା ମୁଁ ୟୁଜ୍ କରୁଛି। ପୁରା ରଫ୍ ଆଣ୍ଡ ଟଫ୍ ଭଲ ପଡ଼ିଲା ମୋର ରାଇସ୍ କୁକର୍ଟା। ମୁଁ ଏଇଟା କ୍ୟାଣ୍ଟିନ୍ରୁ ନେଇକିରି ଆସିଥିଲି ମୋର ରାଇସ୍ କୁକର୍ଟାକୁ। ଏଇଟା 5 ଲିଟରର। ମଝିରେ ମଝିରେ କେତେ ଜଣ ସାଙ୍ଗ ପଚାରିଥାଉଛନ୍ତି ରାଇସ୍ କୁକର୍ଟା କେମିତି କ'ଣ ବୋଲି। ତ ଏଇଟା ହେଉଛି ପାନାସୋନିକ୍ର ମୋର। ସବୁ ବ୍ରାଣ୍ଡର ମିଳେ, ଯେଉଁ ବି ବ୍ରାଣ୍ଡ ଆପଣମାନେ ଚାହିଁ ଆଣିପାରିବେ, ସବୁ ତ ଭଲ ରହେ। ଫିଲିପ୍ସର ବି ମିଳେ, ବଜାଜର ବି ମିଳେ। ତ ମୁଁ ଏଇଟା ନେଇକିରି ହବିକା ନେଇକିରି ଆସିଥିଲି ଏଇଟା କ୍ୟାଣ୍ଟିନ୍ରୁ। ଏତେ ବର୍ଷ ହେଲାଣି ଚାଲିଛି, ପୁରା ଡେଲି ୟୁଜ୍, ମାନେ କଚାଡ଼ି ଫୋପାଡ଼ି ତାକୁ ୟୁଜ୍ ହେଇଛି। ମାନେ ପୁରା ପଇସା ବସୁଲଠୁ ଆହୁରି ପୁରା ସୁଧ ମୂଳ କଳନ୍ତର ସବୁ କାଢ଼ିଦେଲାଣି ସେ ରାଇସ୍ କୁକର୍ ହେଲା। ଆଉ ହଁ, ରାଇସ୍ କୁକର୍ ଭାତ କେମିତି ବୋଲି କେତେ ଜଣ ସାଙ୍ଗ ପଚାରିଥାଉଛନ୍ତି। ତ ଭାତ ଭଲ ହୁଏ, କିନ୍ତୁ ଆମର ହାଣ୍ଡି ଭାତଟା ସବୁଠୁ ଭଲ ଲାଗେ, ବହୁତ ଲାଇଟ୍ ଲାଗେ ଖାଇବା ପାଇଁ।
ଟିକେ ଟାଇମ୍ ଟେକିଂ ଏକା। ତାପରେ ତାକୁ ଗାଳ ଇଏ ସବୁ ବୋଲି ମୁଁ ଏଥିରେ ଏକା ପକେଇ ଦିଏ ରାଇସ୍ କୁକର୍ରେ। ଏଥିରେ ଜାଲି ଅଛି, ତଳେ ଗୋଟେ ଜାଲି ଦେଇକିରି ତାପରେ ରାଇସ୍ ପାଣି ଦେବାକୁ ପଡ଼ିବ। ତ ଯେତେବେଳେ ଭାତଟା ହେଇସାରିବ ନା, ଜାଲିଟା ଅଟୋମେଟିକ୍ ଟିକେ ଉପରକୁ ଉଠି ପଡ଼ିବ। ଉଠିଲେ ତଳକୁ ସବୁ ପେଜ ଯାକ ଗାଳି ହେଇଯିବ। ରାଇସ୍ କୁକର୍ରେ ମଧ୍ୟ ଆମର ଯେଉଁ ଯେମିତି କୁକର୍ରେ ପେଜ ବିଲକୁଲ ପେଜ ଚାଉଳ ସବୁ ମାନେ ପେଜ ଭାତ ମିକ୍ସ ହେଇଯାଏ ନା, ଏଇଟା ସେମିତି ନାହିଁ, ପେଜଟା ତଳକୁ ପଳେଇ ଆସେ ଆଉ ଭାତ ସବୁ ଉପରକୁ ପଳେଇ ଆସିବ। ତାପରେ ମାଜିଲା ଆସି ଭାତ ସବୁ ସରିଲା ପରେ ଯେତେବେଳେ ମାଜିବେ, ରାଇସ୍ କୁକର୍ ଜାଲି ତଳେ ସେ ପେଜ ରହେ, ମାଜିଦେବେ ସେଇଟାକୁ। ଏଇଟା ଟିକେ ଭଲ ଲାଗେ ଆଉ କିନ୍ତୁ ହଁ, ସବୁଠୁ ଟେଷ୍ଟି ଲାଗେ ଖାଇବା ମାନେ ହାଣ୍ଡିର ଭାତ ହେଲା, ଯଦି ମୁଁ ଜେନ୍ୟୁନ୍ ରିଭ୍ୟୁଟା ଦେବି ବୋଲେ। ଆଉ ତାପରେ ରାଇସ୍ କୁକର୍, ତାପରେ କୁକର୍। କୁକର୍ ଏମିତି ଏମର୍ଜେନ୍ସି ଥିଲା, ଜଲ୍ଦି ଜଲ୍ଦି ବନେଇଦିଅ, ସାଙ୍ଗେ ସାଙ୍ଗେ ଖାଇଦେଲେ ସେ ଭାତ ଟେଷ୍ଟ ଲାଗେ। ରହିଗଲେ ବିଲକୁଲ ବି ମୋତେ ଭଲ ଲାଗେନି। କାହାକୁ କେମିତି କହିପାରିବିନି, କିନ୍ତୁ ମୋତେ ବିଲକୁଲ ଭଲ ଲାଗେନି। ହେଲା, ଗରମ ଗରମ ଖାଇଦେବ, ଜଣାପଡ଼େନି, ଭଲ ଲାଗେ। ଆଉ ଟିକେ ଯଦି ରହିଗଲା ରାଇସ୍ କୁକର୍ ଭାତ, ଏ ସରି, କୁକର୍ର ଭାତ, ପ୍ରେସର୍ କୁକର୍ର, ତାହେଲେ ବିଲକୁଲ ଭଲ ଲାଗେନି। ଏଇଟା ମୁଁ ଡାଲି ବସେଇଦେଲି, ହରଡ଼ ଡାଲି, ଲୁଣ ହଳଦୀ ପକେଇକି ସିଝେଇ ଦେବା କଥା। ତାର ଫୁଟେଇବି ଆଜି, ପିଆଜ କଞ୍ଚା ଲଙ୍କା ପକେଇକିରି ଡାଲି ଫୁଟେଇବି। ଆଉ ଏଇଠି ସୋୟାବିନ୍ଟାକୁ ମଧ୍ୟ ଧୋଇଦେଲି। ସୋୟାବିନ୍ ଆଳୁର କଷା କରିବି, ଝୋଳ କରିବିନି, ଡାଲି କରିବି। ସୋୟାବିନ୍ ଆଳୁକୁ ଛୋଟ ଛୋଟ ସୋୟାବିନ୍ ହବି ଆଣିଥିଲେ ଥରେ, ପଲାଉ ନା ବିରିୟାନୀରେ କ'ଣ କରିଥିଲେ, ଆଉ ଟିକେ ଥିଲା, ସବୁ ଜାଗା କରିଦେଲି ହେଲା। ଆଉ ଏଇଠି ଝିଅ ଅଦା ରସୁଣ ଜିରା ବାଟି ଦେଉଛି। ବାଟିକି ସେ ରଖିଦେଇକି ଯିବ ଭାରି, ତାର ସବୁ ଗାଧୁଆ ପାଧୁଆ କାମ ସରେଇବ। ଏଇଠି ମୁଁ ସବୁ ରେଡ଼ି କରିଦେଲିଣି, ପିଆଜ କଞ୍ଚାମରିଚ କାଟିଦେଲିଣି, ଟମାଟୋ ଆଳୁ ସବୁ କାଟିକି ରଖିଦେଲି। ତରକାରୀଟା ଫଟାଫଟ ଚାଲନ୍ତୁ ବନେଇବା, ସୋୟାବିନ୍ ଆଳୁ ତରକାରୀ। ଏଇଠି ତ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଇସାରିଲା ପରେ ଟିକେ ଜିରା ଫୁଟେଇଦେଲି, ତେଜପତ୍ର ଫୁଟେଇଦେଲି, 2ଟା ଅଳେଇଚ କୁଟିକିରି ପକେଇଦେଲି। ତାପରେ 2ଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିଥିଲି ଛୋଟ ଛୋଟ, ପକେଇଦେଲି, ଭାଜିଦେଲି। ଟିକେ ଭାଜି ହେଇସାରିଲା ପରେ ଆଳୁକୁ ମୁଁ ଏମିତି କାଟିଦେଇଛି କ୍ୟୁବ୍ କ୍ୟୁବ୍, ସବୁ ପକେଇକି ଆଳୁଟାକୁ ଭଲ ଭାବରେ ଭାଜିଦେବି। ପିଆଜ ସହିତ ଆଳୁ ପୁରା ସିଝିଯାଉ 70% ଖଣ୍ଡେ। ତାପରେ ମୁଁ ଯେଉଁ ସୋୟାବିନ୍ ପକେଇବି। ଆଉ ତ ପିଆଜ ଆଳୁ ସବୁ ଭାଜିଲା ଭିତରେ ବାବୁ ପଳେଇ ଆସିଲାଣି ସ୍କୁଲରୁ। ତାର ସଟରଡେ ନା, ହାଫ୍ ଡେ, ତ ପଳେଇ ଆସେ ସିଏ। ଆସିକିରି ସିଏ ତାର ବ୍ୟାଗ୍ ଉପରେ ନେଇକି ଥୋଇକି ଆସେ। ଛୋଟିଆ ବ୍ୟାଗ୍ ନେଇଥିଲା ସେ, ହାଫ୍ ଡେ। ତାପରେ ତାଙ୍କର ସବୁ ଗଣେଶ ପୂଜା ପାଇଁ ସବୁ ଗଣେଶ ସବୁ ତିଆରି କରିବେ ବୋଲି ତାଙ୍କର ସବୁ ପ୍ରୋଜେକ୍ଟ ଥିଲା ସବୁ ସ୍କୁଲରେ, ସେ ସବୁ କାମରେ ବିଜି ପିଲାମାନେ। ଏଇଠି ତାକୁ ତେଲ ଲଗେଇବା ପାଇଁ ମୁଁ ତାକୁ ଡାକୁଛି। ତେଲ ଲଗେଇବା ପାଇଁ ଦି ପିଲା ଯାକ ହେଲା, ଝିଅ ଯେମିତି ବାବୁ ସେମିତି, ତାଙ୍କୁ ଝିକି ଓଟାରିକିରି ତେଲ ଲଗେଇବାକୁ ପଡ଼ୁଥିବ। ଆଉ ଏବେ ତ ଝିଅ ଟିକେ ବଡ଼ ବଡ଼ ହେଇଗଲାଣି। ଝିଅ ଟିକେ କ'ଣ, ଝିଅ ବଡ଼ ତ ହେଇଗଲାଣି ଗଲା। ମା ଆଗରେ ପିଲାମାନେ କେତେ ବଡ଼ ହେଲେ ମଧ୍ୟ ଏବେ ପ୍ରିୟ ଲାଗୁଥିବ। କିନ୍ତୁ ହଁ, ସିଏ ଏବେ ତାକୁ କହିଲେ ସିଏ ଟିକେ ତାର ଟିକେ ଟିକେ ତାର ହେୟାର କେୟାର ହଉ, ମାନେ ସ୍କିନ୍ କେୟାର ହଉ, ଟିକେ ଟିକେ କରେ। ଝିଅ ପିଲାମାନେ ତ ଟିକେ ଆମେ ଟିକେ କରିବା, ଟିକେ ଏଜ୍ ଟିକେ ହେଇଗଲେ ଭଲ ଲାଗେ ଆମକୁ ସବୁ କରିବା ପାଇଁ। କିନ୍ତୁ ପୁଅ ପିଲାମାନେ ବାପା ମା, ଦେଖନ୍ତୁ ସେ କେମିତି ଝିକି ଟାଣି ହେଉଛି ତାକୁ। ଆଉ ମୁଣ୍ଡଟା କୁଣ୍ଡେଇ ଦେଇ ବୋଇଲେ ମଧ୍ୟ ଆଉ ନାହିଁ, ସେ ମୋଠୁ ଲମ୍ବା ହେଇଗଲାଣି। ମୋ ବାବୁ ନା ଏବେ ହଠାତ୍ କିନା ମୁଁ ଦେଖୁଛି ଲମ୍ବା ହେଇ ପଳଉଛି। ଜଣେ ଦି ଜଣ ସାଙ୍ଗ କହିଥିଲେ ବାବୁଟା ଲମ୍ବା ହେଇଗଲାଣି ବୋଲି। ସତରେ ବାବୁ ଆଉ ଗୋଟେ ବୋଧେ କେତେ ଦିନ ପରେ ହବିଠୁ ମଧ୍ୟ ସେ ଲମ୍ବା ହେଇଯିବ, ସେ ଟିକେ ଲମ୍ବା ହେଲା। ଏଇଠି ସେ ତାକୁ ଗଲା ହାରି ସେ ଗାଧେଇବା ପାଇଁ, ତାକୁ ଟିକେ ତେଲ ଲଗେଇଦେଲି, ସେ ଗାଧେଇକିରି ଆସିବ। ତାପରେ ଏଇଠି ମୁଁ ଆଳୁଟା ଭାଜି ହେଇଥିଲା, ଟମାଟୋ ପକେଇଦେଲି, ଅଦା ରସୁଣ ଜିରାର ବଟା ପକେଇଦେଲି। ଆଉ ଟିକେ ମୁଁ ଚିକେନ୍ ମସଲା ପକାଉଛି ଏଥିରେ। ଚିକେନ୍ ମସଲା ହଉ, ଗରମ ମସଲା ହଉ, ମିଟ୍ ମସଲା ହଉ, ଯେଉଁଟା ବି ପକେଇବେ। ଆଉ ଚିକେନ୍ କେତେବେଳେ କେଉଁ ମସଲାଟା ପକେଇଲେ ନା ତରକାରୀ ଟିକେ ଅଲଗା ବାସ୍ନା ରହେ ନା, ସେଥିପାଇଁ ମୁଁ ଭାବିଲି ଚାଲ ଚିକେନ୍ କଷା ପରିବା ବନେଇବା, ବୋନଲେସ୍ ଚିକେନ୍। ବାବୁ ତ ଏଇଟା କୁହେ ବୋନଲେସ୍ ଚିକେନ୍। ସେ ଆସୁ ଆସୁ ଏକା ପଚାରିଲା, ମାମା କ'ଣ କରୁଛ? ମୁଁ କହିଲି ଆଜି ବୋନଲେସ୍ ଚିକେନ୍ ହେଉଛି ରାପ। ତ ଜାଣିଦେଲା, କହିଲା ଓହୋ, ଆଜି ସୋୟାବିନ୍ କରି ହେଉଛି ନା। ପୁରା ଚିକେନ୍ ଷ୍ଟାଇଲ୍ର ବନେଇବି, ତୁ ଜାଣିପାରିବୁନି ଯେ ଏଇଟା ଚିକେନ୍ କି ସୋୟାବିନ୍। ତାପରେ ଏବେ ସୋୟାବିନ୍ ଯାକୁ ଛାଣିକିରି ପକେଇଦେଲି ପାଣିରୁ। ଏବେ ଟିକେ ସମୟ କଷିବି ମସଲା ସହିତ ସୋୟାବିନ୍କୁ। କଷି ହେଇସାରିଲା ପରେ ତାପରେ ମୁଁ ଅଳ୍ପ ପାଣି ଦେବି। ପୁରା ତ ଶୁଖିଲା ଶୁଖିଲା ହିଁ ବନେଇବି, କାରଣ ଡାଲି ହେଇଛି ଆଉ ସୋୟାବିନ୍ଟାକୁ କଷା ଟାଇପ୍ର ହିଁ ବନେଇଦେଲେ ଟେଷ୍ଟ ବି ଲାଗିବ।
ତ ଏଠି ଡାଲି ତ ଆଜି ଫୁଟେଇବି କଞ୍ଚା ମରିଚ, ପିଆଜ ପକେଇକି, ସୋରିଷ ଆଉ ଜିରା ପକେଇକି। ପିଲାମାନଙ୍କୁ ତ ଖାସ କରି ବାବୁକୁ କୌଣସି ଡାଲି ଫୁଟେଇଲେ ତାକୁ ଇଚ୍ଛା ନାହିଁ। ସେ ସୋରିଷ ବାଛିବ, ସବୁ ଖାଇବ, ତାକୁ ଡାଲି ତ ବୋଲେ ବଡ଼ ବିରକ୍ତ ଖାଇବା ପାଇଁ। ଆଉ କେଉଁ ଡାଲି ତାକୁ ଇଚ୍ଛା ନାହିଁ। ଯଦି ଡାଲି ଖାଇବା ପରେ ନ ଫୁଟେଇଥିବ ସେ ଡାଲି ଖାଇବ। ନ ଫୁଟା ଡାଲି ହବି ଖାଆନ୍ତି, ଝିଅ ଖାଏ, ବାବୁ ଖାଏ। ମୁଁ କିନ୍ତୁ କେବେ ବି ଖାଇପାରିନି ଅଫୁଟା ଡାଲି। ମୁଁ ସେମିତି ଖାଇଦେବି ଭାତରେ ପାଣି ପକେଇକିରି ପଖାଳିକି ସିନା, ମୋତେ ଅଫୁଟା ଡାଲିରେ ମୋତେ ବାନ୍ତି ଆସିବ। ସେ ସୋରିଷ ବାଛିବ, ଜିରା ବାଛିବ, ଏମିତି ଗୋଟେ ବାଛିବ ବାବୁ। ଏଇଠି ଡାଲି ଫୁଟଣ ପାଇଁ ପିଆଜ ଭାଜୁଛି। ଏପଟେ ମୋର ପାଣି ବି ଦେଇଦେଲି। ସୋୟାବିନ୍ ଆଳୁ କଷି ହେଇଥିଲା, ଭଲ ଭାବରେ କଷି ହେଲା ପରେ ପାଣି ଦେଲି। ଏବେ ଟିକେ ସମୟ 4-5 ମିନିଟ୍ ଫୁଟିଲା ପରେ ଗ୍ୟାସ୍ ବନ୍ଦ କରିଦେବି। ଆଉ ସୋୟାବିନ୍ ଆଳୁ କଷା ରେଡ଼ି। ଆଉ ଏଠି ଡାଲି ମଧ୍ୟ ପକେଇଦେଲି, ଫୁଟଣ ରେଡ଼ି। ପିଆଜ ପକେଇକିରି ଡାଲି ଫୁଟଣ କରିଥିଲେ ନା, ଡାଲିର ଗୋଟେ ଅଲଗା ବାସ୍ନା ଆସେ, ମୋତେ ଭଲ ଲାଗେ। ହେଲା, ବେଶୀ ଟିକେ ମାତ୍ର କଞ୍ଚା ମରିଚ ପଡ଼ିଥିବାର ଅଛି।
ତ ସାଙ୍ଗମାନେ, ହେଇଗଲାଣି ସୋୟାବିନ୍ ଆଳୁ କଷା। ବାବୁ ପୁରା ରେଡ଼ି ଖାଇବା ପାଇଁ, ଗାଧେଇକି ପଳେଇ ଆସିଲାଣି। ତେଲ ଲଗେଇବା ପାଇଁ ଝିକା ଉଠା ଚାଲିଥିଲା। କାହିଁକି ତେଲ ଲଗାଉଛ? ତେଲ ଲଗେଇବାକୁ ପିଲା ଦିନଠୁ ଆଜି ଯାଇ ସେ କେବେ ହେଲେ ଆଉ ଚେଞ୍ଜ ହେଲାନି। ହେଲା, ଚାଲ ଖାଇବା ଦେଇ ଦେଉଛି ଦିଦି ଡାକି। ହେଲେ ପଳେଇ ଆସିଲା ଭାଇ ଭଉଣୀ କହ କାହାଣୀ। ଚାଲ ଖାଇବା ଦିଦି। ଝିଅ, ସେ ପ୍ଲେଟ୍ଟାକୁ ଧୋଇ ଦେଇଦେടി। ତୁଷା, ସେ ପ୍ଲେଟ୍ଟା ନେ, ମୋ ପାଇଁ ଗୋଟେ ପ୍ଲେଟ୍ ଆଣିଦେ ମଧ୍ୟ। ଏଇଟା ସୋୟାବିନ୍ କଷାକୁ ଡାଲି। ଡାଲି ନ ଖାଇ କ'ଣ କଷା କରିଛି? ଡାଲି ବି ପକେଇବୁ ନା? ଡାଲି ଖାଇବା ପାଇଁ ସବୁଦିନ ପିଲା ଗୋଟେ ଘରେ ହାଟ ଲଗେଇଲା। ବାବୁ କଷା କରିଛି ନା, ଝୋଳ କରିନି। ଝୋଳ କରିଥିଲେ ଖାଇଥାନ୍ତୁ କି ନହେଲେ ଶୁଖିଲା ଶୁଖିଲା ଖାଇବୁ। ୟାମି ହେଇଛି ଡାଲି ଆଜି, ପିଆଜ ଫୁଟେଇଛି।
କେତେ ମଷ୍ଟର୍ଡ ପକେ
ମଷ୍ଟର୍ଡ ପକେଇବି ନା କ'ଣ? ଡାଲିରେ ଆଙ୍ଗଳ ମଷ୍ଟର୍ଡ ପଡ଼ିବାକୁ ଫୁଟେଇ ଆଣ, ଆଉ କ'ଣ କରିବି ବିନା ମଷ୍ଟର୍ଡ?
ବାସ୍ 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 ବାସ୍।
Okay. ପିଆଜ ଟିକେ କାଟିଦେଲ ଝିଅ, ରାଉଣ୍ଡ ରାଉଣ୍ଡ। ମୁଁ ଖାଇବି, ତୁ ନ ଖା, ମୁଁ ଖାଇବି ନେ।
ମୁଁ ଗୋଟେ।
ତୁ ଖାଇବୁ? ବାବୁ ଖାଇବ। ଟେବୁଲକୁ ଚାଲେ, ଧୀରେ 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 ଧୀରେ।
Let me wash it. How does it look? No. Rate. Nothing, nothing. What I expected. Exactly. Come. Okay. Rate actually. Or I won't rate anything you ask me.
ଡାଲି ପକେଇ ଦେଇ ନା ଝିଅ ତୋର? ନା କି ନାହାନ୍ତି? କ'ଣ ଭାତ? ହଁ।
Please.
ଶୁଙ୍ଘି ଦେ, ଶୁଙ୍ଘି ଦଉନୁ। ତ ସାଙ୍ଗମାନେ, ପିଲାମାନଙ୍କର ଚାଲିବ ଖିଆ, ମୁଁ ମଧ୍ୟ ଖାଇ ପକେଇବି। ଆଉ ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁ ସାଙ୍ଗମାନେ। ଆଉ ହେଲା, ପିଲାମାନେ ଆଜିର ବ୍ଲଗ୍ ଏଣ୍ଡ କରି କେମିତି ହେଇଛି ବାପା ସୋୟାବିନ୍ ତରକାରୀଟା ଖାଇକିରି କହ।
Yummy.
ଭଲ ହେଇଛି। ବାଏ କରିଦିଅ।
Bye. If you enjoyed this video, please like, share and comment. If you're new to this channel, please subscribe with bell notifications on so you'll get new videos.
Bas bas.